ତ ମହଙ୍ଗା ଭତ୍ତା ପାଇଁ ପଇସା ଅଛି, ବୋନସ୍ ପାଇଁ ପଇସା ଅଛି, ଇନକ୍ରିମେଣ୍ଟ ପଇସା ଅଛି, ସବୁ ଦେଉଛ, କାହିଁକି ଦେଲନି? ଏଇ କଥାଟାକୁ ଗାଁ ଗାଁରେ ପେନେଟ୍ରେଟ୍ କରିକି ଚାଷୀଙ୍କ ଭିତରେ ରିଆକ୍ସନ୍ ତିଆରି କରିବୁ। ଭାଇ, ତୁ ଏ ଦେଶର ଭୂମିପୁତ୍ର, ତୁ ଏ ଦେଶର ଅମୃତ ସନ୍ତାନ। ଜୟ ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଜୟ ଯବାନ ଜୟ କିଷାନ। ରବୀନ୍ଦ୍ର ଠାକୁର କହିଲେ, ଯଦି ଜୀବନରେ ଭଗବାନଙ୍କୁ ଦେଖିନ, ଧୁ ଧୁ ଖରାରେ ଦିନ ଦ୍ୱିପହରେ ଯିଏ ଜମିରେ ହଳ କରୁଛି ସେଇଆକୁ ଦେଖ, ସିଏ ହେଉଛନ୍ତି ଜୀବନ୍ତ ଭଗବାନ। ଆମେ ସେଥିପାଇଁ ଲଢ଼େଇ କରୁଛୁ। ଯାହାକୁ ରବି ଠାକୁର ବିଶ୍ୱକବି କହିଲେ ସେ ଭଗବାନ, ଏବଂ ଗାନ୍ଧୀ କହିଲେ ଭାରତବର୍ଷ ଜଣେ କୃଷକ ପ୍ରଧାନମନ୍ତ୍ରୀ ହେବା କଥା, ଏବଂ ଜବାହରଲାଲ ନେହେରୁଙ୍କ ଭଳି ବ୍ୟକ୍ତି ଯିଏ ଇଂରାଜୀ ପଢ଼ା ଲେଖା ଶିଖିଛନ୍ତି, ସେ ତାଙ୍କ ପାଖରେ ଫାଇଲ ପଟା ଧରି ବ୍ୟକ୍ତି ରହିବା କଥା। ଗାନ୍ଧୀ କହିଲେ ଚାଷୀ ପ୍ରଧାନମନ୍ତ୍ରୀ ହଉ, ରବୀନ୍ଦ୍ର ଠାକୁର ଚାଷୀ ଭଗବାନ, ଶାସ୍ତ୍ରୀ କହିଲେ ଜୟ କିଷାନ। ଏ ସବୁ ମିଛ। ପାର୍ଲାମେଣ୍ଟ, ଗଣତନ୍ତ୍ର, ସୁପ୍ରିମକୋର୍ଟ ଚାଷୀକି କେହି ପ୍ରୋଟେକ୍ସନ୍ ଦେଉନାହାନ୍ତି ଆଜ୍ଞା। ସାର, ସିମେଣ୍ଟ, ସୁନା ସବୁ ବଢ଼ିବ, ଇତି ବାଞ୍ଛା ସାହୁ ଧାନ ସେଇଠି ରହୁ। ଫ୍ରିଡ଼ମ୍ ତେଲ ବଢ଼ିବ କିନ୍ତୁ କ୍ଷୀର ବଢ଼ିବ ନାହିଁ। ପେଟ୍ରୋଲ ବଢ଼ିବ, ଧାନ ବଢ଼ିବ ନାହିଁ। ତମେ ପେଟ୍ରୋଲରେ, ଡିଜେଲରେ, ଗ୍ୟାସରେ, ମୋବାଇଲରେ କୋଟି କୋଟି ଟଙ୍କା ନେଉଛ, ଖାଲି କହୁଛ ଚାଉଳ ଖାଇଗଲେ, ଭତ୍ତା ଖାଇଗଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଭାରତବର୍ଷର ଶିକ୍ଷିତ ଲୋକ, ବଡ଼ ବଡ଼ ଲୋକ, ଚାକିରିଆ ଲୋକମାନେ ଚକ୍ରାନ୍ତ କରୁଛନ୍ତି ଗରିବ ଲୋକଙ୍କର କେମିତି ଭତ୍ତା ପେନ୍ସନ୍ ବନ୍ଦ ହେବ। ଅଜିତ ସିଂ ଡାବଲ ଭଳିଆ ରାଷ୍ଟ୍ରଦ୍ରୋହୀ ଲୋକ ଆଜି ପ୍ରତିରକ୍ଷା ଦାୟିତ୍ୱରେ ଅଛନ୍ତି, ଏ କଥା ବେଶୀ ପ୍ରଚାର କରୁଛନ୍ତି। ଆମେ କହୁଛୁ ଲୁହା ଲକଡ଼ି ସୁନ ପାମ୍ପୁଡ଼ି ବାଲ ବଦଲ, ବାଲ ବଦଲ, ଲୁହା ଲକଡ଼ି ସୁନ ପାମ୍ପୁଡ଼ି। ତମକୁ ଦିନକୁ 70 ଟଙ୍କା ଟ୍ୟାକ୍ସରେ ଦେବ, 2000 ଟଙ୍କା ଗଣୁଛି, ସେଇଟା ତ କହୁନ। ମୋବାଇଲରେ ତମେ ମୋଠୁ, ମୁଁ ଗୋଟେ ବୋଲେରୋ କିଣିଲି, ମୁଁ 1.5 ଲକ୍ଷ ଟଙ୍କା ରୋଡ଼ ଟ୍ୟାକ୍ସ ଦେଲି, ପୁଣି କାହିଁ ଟୋଲଗେଟ୍ ଦେବି? ଏତେ ପ୍ରକାର ଅତ୍ୟାଚାର। ଆପଣ ଜମିରୁ ମାଟି ଖୋଳି ପାରିବେ ନାହିଁ, ବାଲି ଉଠେଇ ପାରିବେ ନାହିଁ, ମାଇକି ବଜେଇ ପାରିବେ ନାହିଁ, ଗଛ କାଟି ପାରିବେ ନାହିଁ। ଏ ସ୍ୱାଧୀନତାର ମୂଲ୍ୟ କ'ଣ?